70 ଦଶକର ଚେହେରା ଧରିଛନ୍ତି ନିର୍ବାଚନର ମଙ୍ଗ। ପଦ ସାଙ୍ଗକୁ କ୍ଷମତା ଲୋଭ ଯେମିତି ଏମାନଙ୍କୁ ମାଡ଼ି ବସିଛି। ନୂଆ ପିଢୀର ଭୋଟରଙ୍କ ପାଖରେ ନା ପହଞ୍ଚି ପାରୁଛନ୍ତି ନା ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଦଳରେ ନୂଆ ପିଢୀଙ୍କୁ ସୁଯୋଗ ବି ଦେଉନାହାନ୍ତି, ଯାହାର ପରିଣାମ ସ୍ୱରୂପ ପୁରୁଣା ଚେହେରା ଦେଖି ଭୋଟର ବି ବିରକ୍ତି ହୋଇଗଲେଣି। ଟିକେ ଭଲ କରି ନଜର ପକାନ୍ତୁ ଏମିତି କିଛି ନେତାଙ୍କ ଉପରେ। କଂଗ୍ରେସର ବରିଷ୍ଠ ନେତା କମଲନାଥ, ଦିଗ୍ବିଜୟ ସିଂ, ଅଶୋକ ଗେହଲଟଙ୍କ ଉପରେ। କମଲନାଥଙ୍କୁ 77 ବର୍ଷ ହୋଇଥିବା ବେଳେ ଗେହଲଟଙ୍କୁ 72 ବର୍ଷ। ଉଭୟ ବି ରାଜ୍ୟରେ ନିର୍ବାଚନର ମଙ୍ଗ ଧରିଥିଲେ ଆଉ ପରାସ୍ତ ହେଲେ। ଛତିଶଗଡ଼ରେ ମଧ୍ୟ ଏକ ପ୍ରମୁଖ ଚେହେରା ହେଉଛନ୍ତି 71 ବର୍ଷର ଟିଏସ୍ ସିଂଦେଓ। 94 ଖଣ୍ଡ ଭୋଟରେ ପରାଜିତ ହୋଇ ଚର୍ଚ୍ଚାରେ ରହିଛନ୍ତି। ଭୂପେଶ ବାଘେଲ ମଧ୍ୟ ଗାଦିରେ ଥାଇ ଦଳକୁ ବଞ୍ଚାଇ ପାରିଲେ ନାହିଁ। ଯଦି ଦଳର ତେଲେଙ୍ଗାନା କଥା ଦେଖିବା, ତାହେଲେ ଏଠାରେ ଜଣେ ଯୁବନେତାଙ୍କୁ ଭରସା କରିଥିଲା ଦଳ। 54 ବର୍ଷର ଫାୟାର ବ୍ରାଣ୍ଡ ଯୁବନେତା ରେଭନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଦଳ ଲଢ଼ି ବେଶ୍ ସଫଳତା ପାଇଲା। ବାରମ୍ବାର ଦଳ ଏହି ପୁରୁଣା ନେତାଙ୍କ ଉପରେ ପରାଜୟ ଚାଖୁଛି, ତଥାପି ଶିଖୁନି ଦଳ। ରାଜସ୍ଥାନରେ ସଚିନ ପାଇଲଟଙ୍କୁ ଭରସା କରି ଲୋକେ ଭୋଟ ଦେଲେ, ହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ସିଟ୍ ନ ଦେଇ ଗେହଲଟଙ୍କୁ 5 ବର୍ଷ ପାଇଁ ଦିଆଗଲା। ସେଠାରେ ଭୋଟରଙ୍କୁ ଏକ ପ୍ରକାର ନିରାଶ କଲା ଦଳ। ରାଜନୈତିକ ସମୀକ୍ଷକଙ୍କ କହିବା କଥା, ଏବେ କଂଗ୍ରେସ ପୁରୁଣା ନାବିକଙ୍କୁ ହଟାଇ ନୂଆ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ହେବ। ତେବେ ଖାଲି ନୂଆ ଚେହେରା ନୁହେଁ, ନୂଆ ଭିଜନ ନେଇ ଲୋକଙ୍କ ପାଖକୁ ଯାଇ କଠିନ ପରିଶ୍ରମୀ ଚେହେରା ଦରକାର। ଅନ୍ୟପଟେ ଦିଗ୍ବିଜୟ ଓ କମଲନାଥଙ୍କ ଭଳି ନେତା ଯେଉଁମାନେ ନିଜେ କ୍ଷମତାର ବଳରେ ରହୁଛନ୍ତି ଆଉ ପୁଅଙ୍କୁ ସାମ୍ନାକୁ ଆଣୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜୁଲମ ରହିବା ଦରକାର ବୋଲି କହିଛନ୍ତି ସମୀକ୍ଷକମାନେ। କମଲନାଥଙ୍କ ପୁଅ ଏବେ ସାଂସଦ ଥିବାବେଳେ ଦିଗ୍ବିଜୟ ସିଂଙ୍କ ପୁଅ ପୂର୍ବ ସରକାରରେ ମନ୍ତ୍ରୀ ଥିଲେ। ପ୍ରଥମେ ସନ୍ନ୍ୟାସ ନେବାକୁ କହିଥିଲେ ବି ପରେ ରାଜ୍ୟସଭା ପାଇଁ ମନ ବଳାଇଛନ୍ତି ଦିଗ୍ବିଜୟ, ଯେଉଁଥିପାଇଁ ସିନ୍ଧିଆଙ୍କ ଭଳି ଯୁବନେତା ଦଳରୁ ମୁହଁ ଫେରାଇବାକୁ ବାଧ୍ୟ ହୋଇଥିଲେ। ଯୁବନେତାଙ୍କୁ ଗୁରୁତ୍ୱ ଦେଇ ରାଜୀବ ଗାନ୍ଧୀ ଉଭୟ ନେତାଙ୍କୁ ସାମ୍ନାକୁ ଆଣିଥିଲେ, ହେଲେ ତା ପରଠୁ ଏମାନେ କ୍ଷମତା ଅଳନ୍ଦିରେ ରହି ଆସୁଛନ୍ତି। ଏମାନଙ୍କ ଅଭିଜ୍ଞତାକୁ ଦଳ ଉପଯୋଗ କରିପାରେ, ହେଲେ ସିଧାସଳଖ ମଇଦାନକୁ ଓହ୍ଲାଇବା ଫାଇଦା ଦେଉନାହିଁ। କମଲନାଥଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦରେ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଅସନ୍ତୁଷ୍ଟ ହୋଇ ମୁଖ୍ୟମନ୍ତ୍ରୀ ପଦ ଦାବି କରି ଇସ୍ତଫା ଦେଇଥିଲେ। ଫଳରେ କଂଗ୍ରେସ ସରକାରର ପତନ ଘଟିଥିଲା। ସମାନ ସ୍ଥିତି ରାଜସ୍ଥାନରେ ଦେଖାଦେଇଥିଲା। ହେଲେ ସଚିନ କିନ୍ତୁ ବିଜେପି ନଯାଇ ଦଳରେ ପଡ଼ି ରହିଛନ୍ତି। 6 ବର୍ଷ କାଳ ରାଜସ୍ଥାନ କଂଗ୍ରେସର ମୁଖିଆ ଭାବରେ ସେ କାର୍ଯ୍ୟ କଲେ, ଦଳକୁ କ୍ଷମତାକୁ ଆଣିଲେ, ହେଲେ ମୁଖ୍ୟମନ୍ତ୍ରୀ ସିଟ୍ କିନ୍ତୁ ଗେହଲଟଙ୍କ ପାଖକୁ ଯାଇଥିଲା। ତେବେ କେବଳ ଏହି ତିନି ରାଜ୍ୟ ନୁହେଁ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଯେତେବେଳେ ନୂଆ ପିଢ଼ିର ଭୋଟର ଏ ବୟସ୍କ ନେତାଙ୍କୁ ଦେଖି ମୁହଁ ଫେରାନ୍ତି, ସେମାନଙ୍କୁ ହିଁ ନେତୃତ୍ୱର ଭାର ଦିଆଯାଉଛି, ଯାହାର ପରିଣାମ ସ୍ୱରୂପ ଭୋଟର କଂଗ୍ରେସକୁ ଚାହୁଁଥିଲେ ବି ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି। ଏପରିକି ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ନେତୃତ୍ୱ ନେଇ ପଦଯାତ୍ରା କରୁଛନ୍ତି, ସଭା ସମିତି କରୁଛନ୍ତି, ବିଭିନ୍ନ ତରିକାରେ ସରକାରଙ୍କୁ ଟାର୍ଗେଟ ବି କରୁଛନ୍ତି, ହେଲେ ଯୁବ ନେତାଙ୍କୁ କାହିଁକି ପ୍ରୋତ୍ସାହନ ଦେଉନାହାନ୍ତି, ତାହା କଂଗ୍ରେସ କର୍ମୀଙ୍କ ମହଲରେ ଆଲୋଚନାର ବିଷୟ ହୋଇଛି। Bureau report, Odisha reporter.